ଭସାଣି ବେଳେ ପଥର ମାଡ଼। ବାଲେଶ୍ୱର ନୁଣିଆ ଯୋଡ଼ିକୁ ଭସାଣି ପାଇଁ ପ୍ରଶାସନ ନେଇ ଯାଉଥିବା ବେଳେ ଅରଡ଼ ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ପଥର ମାଡ଼ ହୋଇଛି। ଦୁଇରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲ ନିଆଯାଇଛି। ଘଟଣାସ୍ଥଳରେ ରେମୁଣା ବିଧାୟକ ଗୋବିନ୍ଦ ଦାସ, ଏସ୍ପି, ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। କଡ଼ା ସୁରକ୍ଷାରେ ମାଙ୍କ ମେଢ଼ଗୁଡ଼ିକ ଭସାଣି ପାଇଁ ନିଆଯାଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ପଥର ମାଡ଼ ହୋଇଥିଲା, ସେ ସମୟରେ ସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଏମିତି କୋଉ କଥାକୁ ନେଇ ସେମାନଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଥିଲା, ତାପରେ ସ୍ଥିତି କେମିତି ରହିଛି?
ହଁ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ନୁଣିଆ ଯୋଡ଼ିକୁ ଯାଉଥିଲା ଭସାଣି ପାଇଁ ମେଢ ଯାଉଥିଲା, ସେତିକି ବେଳେ ଯୋଉ ଅରଡ଼ ବଜାର ଦେଇ ଯେତେବେଳେ ମେଢଟି ଯାଉଥିଲା, ସେତେବେଳେ ଯୋଉ ମେଢ ରହିଥିଲା, ମେଢରେ ଗୋଟେ ଗାଡି ଜାମ ନେଇକିରି କଥା କଟାକଟି ଆରମ୍ଭ ହେଇଥିଲା। ସେଇଠୁ ହଠାତ୍ ପଥର ମାଡ଼ ହେଇଥିଲା। ପଥର ମାଡ଼ ଫଳରେ 3 ଜଣଙ୍କ ରୁ ଅଧିକ ପ୍ରାୟତଃ ଆହତ ହେଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ, ସିଆରପିଏଫ ଏବଂ ସମସ୍ତେ ପହଞ୍ଚିବା ପରେ ଘଟଣାକୁ ନିୟନ୍ତ୍ରଣକୁ ନେଇଥିଲେ। ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ। ବିଧାୟକ ଯୋଉ ଗୋବିନ୍ଦ ଦାସ ଅଛନ୍ତି, ରେମୁଣା ବିଧାୟକ, ସେ ମଧ୍ୟ ପହଞ୍ଚିଥିଲେ। ତେବେ ବେଶ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ରହିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ପୁରା ଯୋଉ କମ୍ପାନୀ ରହିଛନ୍ତି ସିଆରପିଏଫ ର ଗୋଟେ କମ୍ପାନୀ ପୋଲିସ ପୁରା କଡା ସୁରକ୍ଷା ଭାବରେ ପଇଁତରା ମାରିବା ପରେ ଆଉ ଯୋଉ ଅନ୍ୟାନ୍ୟ ମେଢ ଗୁଡିକ ରହିଥିଲା ସେଗୁଡିକ ଭସାଣି ହେଇଥିଲା। ରାତି ପାଖାପାଖି 4ଟାରେ ଯାହାକି ସରିଛି, ଆଜି ଭସାଣି ସରିଛି। ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି। ଏତେ ଯୋଉମାନେ ଆହତ ହେଇଥିଲେ ସେମାନେ ମଧ୍ୟ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ମୋଟାମୋଟି ଭାବରେ ଯୋଉଭଳି ଭାବରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ମଧ୍ୟ ଯୋଉ ଅରଡ଼ ବଜାରରେ ବେଶ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା ଏବଂ ପୋଲିସ ପହଞ୍ଚିବା ପରେ ଏବଂ ଘଟଣା ନିୟନ୍ତ୍ରଣକୁ ଆସିଥିଲା। ଏବେ ସବୁକିଛି ପରିସ୍ଥିତି ନିୟନ୍ତ୍ରଣ ରହିଛି। ତେବେ
ସୁମନା, ଆପଣ ଯାହା ସୂଚନା ଦେଉଛନ୍ତି ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେଉଁମାନେ ପଥର ମାଡ଼ କରିଥିଲେ ତାଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି ଗତକାଲି ରାତିଠାରୁ। ତେବେ କେଉଁମାନେ ପଥର ମାଡ଼ କରିଥିଲେ, କିଏ କାହାର ସମ୍ପୃକ୍ତି ଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ବି ଅଟକ ରଖାଯାଇନଥିବା ସୂଚନା ଯାହା ରହିଛି। ସେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଯେଉଁମାନେ ପଥର ମାଡ଼ କରିଥିଲେ, କେତେ ଜଣ ଏଥିରେ ସମ୍ପୃକ୍ତି ଥିଲେ, ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଯୋଉ ଘଟଣା କାଲି ଘଟିଥିଲା, ବିଳମ୍ବିତ ରାତିରେ ଘଟିଥିଲା ଏବଂ ବର୍ତ୍ତମାନ ପୋଲିସ ସେଇ ନେଇ ଏହାକୁ ଗୁରୁତର ସହିତ ତଦନ୍ତ କରୁଛି। ତ ପ୍ରାଥମିକତା ଦିଆଯାଇଥିଲା ଯେ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ଏବଂ ସେଇ ରାସ୍ତା ଦେଇ ଯିବାକୁ ଥିବା ଆଉ ଅନ୍ୟାନ୍ୟ ଯୋଉ ମେଢ ଗୁଡିକ ଅଛି ତାକୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ବିସର୍ଜନ ପାଇଁ ନିଆଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ମୋଟାମୋଟି ଭାବରେ ଗତକାଲି ଯୋଉ ରାତି ତମାମ ଯେତେବେଳେ ପ୍ରସେସନ ଯାଇଥିଲା ଏବଂ ଭସାଣି ମଧ୍ୟ ସେପଟେ ଦେଇକି ଯେହେତୁ ଯାଉଥିଲା, ତେଣୁ ପୋଲିସ ଏବଂ ଯୋଉ ସିଆରପିଏଫ ପୋଲିସ ପ୍ଲାଟୁନ ଏବଂ ସିଆରପିଏଫ ର ଗୋଟିଏ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅରଡ଼ ବଜାର ଅଞ୍ଚଳକୁ ଜଗି ରହିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି ଯେ କେଉଁମାନେ ଯୋଉ ପଥର ମାଡ଼ କରିଥିଲେ ଏବଂ ପ୍ରକୃତରେ କେଉଁ ଘଟଣାକୁ ନେଇକରି ଯୋଉ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ବା ସେଠି ଯୋଉ ପରିବେଶ ଅଶାନ୍ତ ହେଇ ପଡିଥିଲା ତାକୁ ନେଇ ତା ଉପରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।